କେତେ ସମୟ ଲାଗିଲା ମା ଏତିକି ବନେଇବାକୁ?
ମୁଁ 9:30, 10ଟା ବେଳୁ, ପୁରା ପ୍ରପର 10ଟା ବେଳୁ ଆରମ୍ଭ କରିଛି।
3 ଘଣ୍ଟା ପୁରା।
ଆଉ ହେଇଥାନ୍ତା, ଆଉ ଦିଟା ଥିଲା।
ଶୁଣିଟା ଶୁଣିଟା। ଆଇସି ହେଇଛି।
ରାଧେ ରାଧେ, ହାପି ପଖାଳ ଦିବସ। ଆଉ ଦେଖନ୍ତୁ, ଆଜି ଆମର ଏତିକି ଆଇଟମ୍, ବେଶୀ କରିପାରିଲିନି ଆଇଟମ୍। ଆଉ ମୋର ପଖାଳ ଦେଖ, ଦହି ପଖାଳ, ଦହି ଛୁଙ୍କ ପଖାଳ। ଆଉ ତାର ବି ଏଠି ଅଛି, ତାର ସବୁ ବାଛି ବୁଛିକି ଦେଇଛି, କାରଣ ସେ ମୋତେ କହିଛି କିଛି ପଡ଼ିବନି, ଭେସୁଙ୍ଗା ପତ୍ର ଯେମିତି ଗୋଟେ ରହିବନି, ସେ ତାକୁ ବି ବାହାର କରିବ।
ପଡ଼ିବନି।
ଆଉ ଏଠି ଅଛି ଦେଖନ୍ତୁ ପାମ୍ପଡ଼। ନାଇଁ ର, ଆଗ ମୂଳରୁ କେଉଁଠି ଦେଖେଇବି? ଏଇପଟୁ, ହଁ, ମିକ୍ସଚର। ଏଠି ବଢ଼ି ଚୁରା, ବଢ଼ି ପିଆଜ ରସୁଣ ପକେଇ ଚୁରା ହେଇଛି। ଆଉ ଲେମ୍ବୁ, ଲଙ୍କା, କାକୁଡ଼ି, ପିଆଜ। ଆଉ ଏଠି ପାମ୍ପଡ଼। ଏଠି ଦେଖନ୍ତୁ ଆଳୁ ବଘରା, ଶାଗ ଭଜା, ଛୁଇଁ ଆଳୁ ବେସର। ଆଉ ଏଠି ଛତୁ, ପିଆଜ ରସୁଣ ଦେଇକି, କଞ୍ଚା ଲଙ୍କା ଦେଇକି ତାକୁ ଭାଜିଛି। ଆଜି ଆଉ ତରକାରୀ କରିନି, ଭଜାଟା ହିଁ ଭଲ ଲାଗିବ। ଆଉ ଏଠି ହେଉଛି ଟମାଟର ଚକଟା। ଆହୁରି କେତେ ଆଇଟମ୍ ଥିଲା, କେତେ ପ୍ରକାର ଗଣୁଛି, ଆହୁରି କେତେ ପ୍ରକାର ଥିଲା, କିନ୍ତୁ ଆଉ କରିପାରିଲିନି, ସମୟ ହେଲାନି। ଆଉ 12:30ରୁ 12:45 ହେଇଗଲା ବାପା ହେରିକା ଖାଇବା ପାଇଁ। ଆଉ ତାଙ୍କୁ ବି, ମାନେ ତାଙ୍କୁ ବି ଆ ଭିତରୁ ସବୁ ଦେଇଛି ବୋଧେ, ପାଖାପାଖି ସବୁ ଦେଇଛି। ଖାଲି କେଉଁଟା ଦେଇନି ତାଙ୍କୁ?
ବଡ଼ି ଚୁରା।
ବଡ଼ି ଚୁରାଟା ଖାଲି ଦେଇନି, ବାକି ସବୁ ବଡ଼ି ଚୁରା, ଟମାଟର ଖଟା ଏତେ ବି ଖାଇବେନି। ଆଉ ଇଏ ବି ସେମିତି ଖାଇଛନ୍ତି ସେମିତି। ଆଉ ସେମାନେ ସବୁ ଖାଇସାରିଲେଣି, ଖାଲି ଆମେ ମା ପୁଅ ଦୁଇ ଜଣ ବସିଥିଲୁ। ମୁଁ ତାକୁ କହିଲି, ରହ, ଭିଡ଼ିଓ ଟିକେ କରିବା, ତୁ ଖା ନା। ସିଏ ବି କେତେବେଳେ ମୋତେ ମାଗୁଥିଲା, ତାକୁ ମୁଁ ଜବରଦସ୍ତି ବସେଇଛି। କହିଦେ ଟିକେ, ହାପି ପଖାଳ ଦିବସ କହିଦେ।
ହାପି ପଖାଳ ଦିବସ।
ଆଉ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଏତେ ଆଇଟମ୍ ମାନେ ବେଶୀ ଆହୁରି ଆଜି ଗୁରୁବାର ପଡ଼ିଗଲା, ଆଉ ସେଥିପାଇଁ ଆମେ ତ ମାନେ ଭେଜିଟେରିଆନ୍, ସେ ନାହିଁ, ଟିକେ ପୋଡ଼ାପୋଡ଼ି ଟିକେ ହେଇଥାନ୍ତା ଟିକେ, ଆଉ ହେଇପାରିଲାନି। ଆଉ ସେ ସବୁ ଚକଡ଼ା ଚକଡ଼ି ଏସବୁ ଯାହା ଯେତିକି ମିଳିଲା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆହୁରି ବାଇଗଣ ଫାଇଗଣ ଥିଲା, ତାକୁ ଟିକେ ଛାଣିଥାନ୍ତି, ଭାଜିଥାନ୍ତି, ଆଉ ସମୟ ମୋତେ ହେଲାନି। ବର୍ତ୍ତମାନ ଷ୍ଟାର୍ଟ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା।
ଜୟ ପଖାଳ ଦିବସ। ଖାଅ। କୋଉଟା ଖାଇବ ଆଗ, କୋଉଟା ଖାଇବ ପଛ?
ପିଆଜ ନାହିଁ କି ଆଉ?
ଏଇଟା ସାଇଡ଼୍ କରିଦେ, ଏଇଟା ପଛରେ ଖାଇବ, ଏଇଗୁଡ଼ା ଖାଇବା। ବର୍ତ୍ତମାନ ଆମର କୋଉଟା ଭଲ ହେଇଛି? ସେଟା ଖା, ଖା, ସବୁ ଖା। ଆଉ ସବୁ ବହୁତ ବଢ଼ିଆ ହେଇଛି।
ଦେଖିବା।
ଆଉ ଗୋଟେ କିଛି ଭଜା ଭଜି ଭାଜିଥାନ୍ତେ, ସେ ଭାଜି ହେଇଗଲା ହେଲେ ମାନେ ଭାଜିଥାନ୍ତେ, ଆଉ ଟାଇମ୍ ମିଳିଲାନି। ଏମିତି ହଉ ହଉ 1:15 ହେଇଗଲା ସବୁ ସରିବା ପାଇଁ। ଆଉ ଡେରିରେ ବି ଆରମ୍ଭ କରିଛି, ଆଜି 10ଟା ବେଳୁ ଆରମ୍ଭ କଲି ଏମିତି। ଆଉ କେଉଁଟା ଆଗ କରିବି, କେଉଁଟା ପଛ କରିବି, ଏମିତି ଭାବି ଭାବି 10ଟା ବାଜିଗଲା। 10ଟାରୁ ଆରମ୍ଭ କଲି। ବେଶୀ ବି ଆଇଟମ୍ ମୁଁ କରିପାରିନି, ଏତିକି ମାତ୍ର କରିଛି।
ହେଇଛି ଆଉ।
ଶାଗଟା ବି ଆଜି ବହୁତ ବଢ଼ିଆ ହେଇଛି। ପୁରା ପଖାଳ ଦିବସ ପାଇଁ ମାନେ ସବୁ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ତୋତେ ଭଲ ଲାଗିଲା ନା ସବୁ?
ଆଉ ସେ ଛୋଟ ପାମ୍ପଡ଼ ହେଇଥିଲେ ବଢ଼ିଆ ହେଇଥାନ୍ତା।
ଛୋଟ ପାମ୍ପଡ଼ କଣ ଖା।
ଏଇ ଯୋଉ ଧଳା।
ଆଉ ପଖାଳରେ ଝୋଳ ତରକାରୀ କିଛି ଭଲ ଲାଗିବନି। କୋଉଟା ଭଲ ହେଇଛି? କୁହ ତ। ସେଥିପାଇଁ ଭାତ ଆଜି ଅଳ୍ପ ଆଣିଛି। ଆଜି ତ ସମସ୍ତେ ପଖାଳ ଦିବସରେ ମାନେ ଯେତିକି ଆଇଟମ୍ ଆମେ ବନାନ୍ତି, ଟିକେ ଆଜି ଟିକେ ଏକ୍ସଟ୍ରା ଆଇଟମ୍। ଆଉ ଯାହା ବି ଯେତିକି ଯିଏ ବନାଉଛନ୍ତି। ଆଜି ଗୁରୁବାରଟା ପଡ଼ିଗଲା, ବହୁତ ଲୋକ କାଲି କରିଦେଇଛନ୍ତି। ଲାଭ କ'ଣ କାଲି କରିକି? ଯେଉଁଦିନ ଯାହା, ତେଣୁ ସେ ଗୁରୁବାର ପଡ଼ୁ କି ସୋମବାର ପଡ଼ୁ କି କ'ଣ ଶୁକ୍ରବାର।
ଶୁକ୍ରବାର।
ଶୁକ୍ରବାର ପଡ଼ୁ, ଯେଉଁଦିନ ପଡ଼ୁ ବି ମାନେ ସେଇଦିନ ସେଇଟା ବନେଇବା କଥା।
ଟମାଟର ଖାଲି ଭାଜି ଦେଇଥିଲେ, ପୋଡ଼ିଥିଲେ ବଢ଼ିଆ ଲାଗିଥାନ୍ତା, କାହିଁକିନା ପୋଡ଼ା ତ ଆଜି ହେବନି। କଲରା କେତେ ଜିନିଷ ହେଇଥାନ୍ତା। ଗୁରୁବାର କଲରା ଖାଆନ୍ତିନି। ଆଜି ପଖାଳ ଦିବସ ପାଇଁ ବିଶ୍ୱାସ କର, ସବୁ ଆଇଟମ୍ ପୁରା ପୁରା ଏକ ନମ୍ବର ହେଇଛି, ପୁରା ସବୁଗୁଡ଼ା ବଢ଼ିଆ ହେଇଛି।
ହୁଁ।
କେଉଁଟା ମାନେ ଭଲ ନ ହେଇଛି ବୋଲି ମୁଁ ଯିଏ ଯେତେ ଭଲ ଭଲ ହେଇଛି କହିଲେ ବି ମୁଁ ନିଜେ ନ ଖାଇଲେ କେବେ ମୁଁ ବିଶ୍ୱାସ କରେନି। ସେଥିପାଇଁ ମୁଁ ଆଜି ଖାଇକି କହୁଛି ସବୁ ବହୁତ ବଢ଼ିଆ ହେଇଛି। ଆଉ ସବୁ ବର୍ତ୍ତମାନ ଆମେ ଖାଇଦଉ। ପୁଣି ଥରେ କହୁଛି, ହାପି ପଖାଳ ଦିବସ। ସମସ୍ତଙ୍କୁ ପଖାଳ ଦିବସରେ ବହୁତ ବହୁତ ଶୁଭେଚ୍ଛା। ଆଉ ଏମିତି ପଖାଳ ଦିବସ ସବୁବେଳେ ଆସୁଥାଉ, ଆପଣମାନେ ବନାଉଥାନ୍ତୁ, ଆମେ ବି ବନେଇବୁ। ଏମିତି ଏନ୍ଜୟ କରନ୍ତୁ ପଖାଳ ଖାଇକି।
ପଖାଳ ମିକ୍ସଚର।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ, ନାଇଁ କି?
ବଢ଼ିଆ। ହୁଁ।
ବାଇ ବାଇ, ଆମେ ଖାଇଦଉ।
ବାଏ ପିକନ।